ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ବରିଷ୍ଠ ନେତା ବିଜୟ ମହାପାତ୍ର ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବା ପରେ ମୁହଁ ଖୋଲିଛନ୍ତି ବିଜେଡିର ନେତା ତଥା ପୁରୀ ଏମ୍ପି ପିନାକୀ ମିଶ୍ର। ସେ କହିଛନ୍ତି, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ସ୍ୱାର୍ଥର ରାଜନୀତି ଚାଲିଛି, ଯାହାକୁ ପୁରୀବାସୀ ଠିକ୍ ବୁଝିସାରିଛନ୍ତି। ଏହାର ଜବାବ ପୁରୀବାସୀ ଆଗାମୀ ଦିନରେ ଦେବେ। ସେହିପରି ମହାପ୍ରଭୁଙ୍କ ଇଚ୍ଛା ଯୋଗୁଁ ଏହି ପ୍ରକଳ୍ପ କାର୍ଯ୍ୟ ଚାଲିଛି। ଦୁନିଆର କୌଣସି ସ୍ୱାର୍ଥପର ଏଜେନ୍ସି, ବ୍ୟକ୍ତିବିଶେଷ ଏହି ପ୍ରକଳ୍ପ କାର୍ଯ୍ୟ ରୋକିପାରିବେ ନାହିଁ। ଆଉ ଏହା ଆଇନ ଅନୁଯାୟୀ ହେଉଛି କି ବେଆଇନ ଭାବେ ହେଉଛି, ତାହା କୋର୍ଟରେ ମାମଲା ଥିବା ବେଳେ ଏନେଇ ସେ କୌଣସି ମନ୍ତବ୍ୟ ଦେବେ ନାହିଁ। ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ନେଇ କୌଣସି ରୋକ ନାହିଁ। ପୁରୀବାସୀଙ୍କ ଇଚ୍ଛା, ମହାପ୍ରଭୁଙ୍କ ଇଚ୍ଛା ପାଇଁ ଏହି ପ୍ରକଳ୍ପ ଚାଲୁ ରହିଛି ବୋଲି ପିନାକୀ ବିରୋଧୀଙ୍କୁ ଜବାବ ଦେଇଛନ୍ତି।
ସେଥିରେ ବି ମୁଁ କିଛି କହିବାକୁ ଚାହୁଁନି, ଲୋକ ତାର ସଠିକ୍ ଜବାବ ଦେବେ। ଆଇନଗତ ଯେଉଁ ଇସ୍ୟୁ ଅଛି ଯେ ଆଇନ ଅନୁସାରେ ହେଉଛି ନା ବେଆଇନ ଅନୁସାରେ ହେଉଛି, ମାମଲା ହାଇକୋର୍ଟରେ ଅଛି, ମାମଲା ସୁପ୍ରିମକୋର୍ଟକୁ ଯାଇଛି। ହାଇକୋର୍ଟ ନିଷ୍ପତ୍ତି ନେବ, ସୁପ୍ରିମକୋର୍ଟ ନିଷ୍ପତ୍ତି ନେବ। ସେଥିରେ ମୁଁ କିଛି କହିଲେ ଯାଏ ଆସେ ନାହିଁ, ଅନ୍ୟ କେହି କିଛି କହିଲେ ଯାଏ ଆସେ ନାହିଁ।
କାଲି ବି ବିଜୟ ମହାପାତ୍ର କହିଛନ୍ତି, ରାଜ୍ୟ ସରକାର ଦୋଷୀ, ଏଏସ୍ଆଇ ହେଉଛି ଅପରାଧୀ।
ଏଥିରେ ମୁଁ ଯାହା କହିଲି, ଆଇନ ଦୃଷ୍ଟିରୁ, ଆମସାର ଆକ୍ଟ ଦୃଷ୍ଟିରୁ, ଏଏସ୍ଆଇଙ୍କର ରୋଲ୍ ଦୃଷ୍ଟିରୁ ଇଏ ସବୁ ମ୍ୟାଟର ସବଜୁଡ଼ିସ୍। ତେଣୁ ଏଥିରେ ମୁଁ କିଛି କହିବା ଠିକ୍ ହେବ ନାହିଁ। ହାଇକୋର୍ଟରେ ନିଷ୍ପତ୍ତି ହେବ, ସୁପ୍ରିମକୋର୍ଟରେ ନିଷ୍ପତ୍ତି ହେବ, ସେ ନିଷ୍ପତ୍ତି ସମସ୍ତଙ୍କ ପାଇଁ ମାନ୍ୟ ହେବା ଉଚିତ। ଆଜି କାମ ଦିନରାତି ଚାଲିଛି, କାହିଁକିନା କାମ ଉପରେ କେଉଁଠି ରୋକଠୋକ ନାହିଁ। ମହାପ୍ରଭୁଙ୍କର ଯାହା ଇଚ୍ଛା, ପୁରୀ ବାସିନ୍ଦାଙ୍କର ଯାହା ଇଚ୍ଛା ଯେ କାମ କେମିତି ଶୀଘ୍ର ସରୁ, ସେ ଅନୁସାରେ କାମ କରାହେଉଛି। ଏବଂ ମହାପ୍ରଭୁଙ୍କର ଯେଉଁ ତାଙ୍କର ଗୋଟେ ଇଚ୍ଛା ଶକ୍ତି ଯେ ପୁରୀର ସୌନ୍ଦର୍ଯ୍ୟକରଣ ହେଉ, ତାଙ୍କର ମନ୍ଦିର ଚତୁର୍ପକ୍ଷ ସୌନ୍ଦର୍ଯ୍ୟକରଣ ହେଉ, ସେ କାମ ପୂରଣ ହେବ। ତାକୁ ଦୁନିଆର କେଉଁ ସ୍ୱାର୍ଥପର ଏଜେନ୍ସି ସେଥିରେ ବାଧା ସୃଷ୍ଟି କରିପାରିବ ନାହିଁ।
Bureau report, Odisha Voice 24।